କୋରଣା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଆତଙ୍କ ପାଲଟିଛି କରୋନା। ବିଶ୍ୱସ୍ତରରେ ବ୍ୟାପି ଚାଲିଛି କରୋନା ଭାଇରସ। ପ୍ରତିଷେଧକ ଟୀକା ଉଦ୍ଭାବନ କିମ୍ବା ଆବିଷ୍କାର ହୋଇନଥିବାରୁ ଏବେ ମହାମାରୀର ରୂପ ନେଇଛି କରୋନା ଭାଇରସ। ଚୀନରୁ ସଂକ୍ରମଣ ଆରମ୍ଭ ହୋଇଥିବା ଏହି ଜୀବାଣୁ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହି ଭାଇରସ ଆକ୍ରାନ୍ତ ରୋଗୀ ଓ ରୋଗର ନିରାକରଣ ସମ୍ଭବ ହେଉନଥିବାରୁ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଟାଣି ହୋଇ ଯାଇ ମୃତ୍ୟୁମୁଖରେ ପଡ଼ୁଛି। ତେବେ ନିକଟରେ ଭାରତରେ ମଧ୍ୟ ମହାମାରୀ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହେବା ଘଟଣାକୁ ନେଇ ବ୍ୟାପକ ସତର୍କତା ଅବଲମ୍ବନ କରୁଛନ୍ତି ସରକାର। ଅନ୍ୟପଟେ ରାଜ୍ୟରୁ ରାଜ୍ୟ ବ୍ୟାପିବା ସହିତ ଗାଁରୁ ଗାଁକୁ ମାଡ଼ି ଚାଲିଛି କରୋନା। ତେବେ ମହାମାରୀର ରୂପ ଧାରଣା କରିବା ପୂର୍ବରୁ ଲୋକଙ୍କୁ ସଚେତନ କରି ସତର୍କତା ଅବଲମ୍ବନ କରିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ବନ୍ଦୋବସ୍ତ ଗ୍ରହଣରେ ଲାଗିଛି ପ୍ରଶାସନ। ସୂଚନାଯୋଗ୍ୟ, କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିବା ପରେ ସାରା ଦେଶରେ ସତର୍କତା ତଥା ପ୍ରତିକାରମୂଳକ ପଦକ୍ଷେପ ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ରୋଗୀ ଚିହ୍ନଟ ହୋଇସାରିବା ପରେ ଏବେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ଆଜି ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ରୋଗକୁ ନିୟନ୍ତ୍ରଣ ଏବଂ ସୁରକ୍ଷା ବିଷୟରେ ଜିଲ୍ଲାବାସୀଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ଆଜିଠାରୁ ଜିଲ୍ଲାର ସମସ୍ତ shopping mall, cinema hall, trade expo, exhibition, ଯାତ୍ରା, ଅପେରା, ମେଳା ଓ ଶୋଭାଯାତ୍ରା ଇତ୍ୟାଦି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ହଁ, ଆଜି ଆମେ corona virus disease related meeting ସବୁ କରିଛୁ ଆଡ଼ମିନିଷ୍ଟ୍ରେସନ୍ ଲେଭେଲରେ। ଆଉ ଏଇ ଡିଜିଜ୍କୁ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି କରାଯାଇଛି। ସବୁ ସ୍କୁଲ, କଲେଜ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ସବୁ କ୍ଲୋଜ୍ କରିଦିଆଯାଇଛି। ସବୁ cinema hall, gym, swimming pool close କରିଦିଆଯାଇଛି। ଆଜି ଆମେ ଅର୍ଡ଼ର ରିଲିଜ୍ କରିକି ସବୁ ସପିଂ ମଲ୍ ମୟୁରଭଞ୍ଜ ଜିଲ୍ଲାରେ କ୍ଲୋଜ୍ କରିଦେଇଛୁ। ଯେତେ ବି ବଡ଼ ବଡ଼ ଗ୍ୟାଦରିଂ ହେଉଛି, ମେଳା ହେଉଛି, ଏକ୍ଜିବିସନ୍ ହେଉଛି, ଯାତ୍ରା ହେଉଛି, ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ହେଉଛି ପୁରା ଜିଲ୍ଲାରେ, ସବୁ ଆମେ ବନ୍ଦ କରିଦେଇଛୁ। ଏବଂ ସବୁ PRI ମେମ୍ବର୍ସକୁ ବି ଆମେ ରିକ୍ୱେଷ୍ଟ କରିଛୁ କି ଯିଏ ବି ଆମ ଜିଲ୍ଲାରେ ଯେକୌଣସି ପଞ୍ଚାୟତରେ, ଯେକୌଣସି ଗାଁରେ ଫରେନ୍ କଣ୍ଟ୍ରିରୁ ଯିଏ ବି ଲୋକ ଯଦି ଆସୁଛନ୍ତି, ତାଙ୍କ ପୁରା ଇନଫର୍ମେସନ୍ ଆମେ କଲେକ୍ଟ କରିବୁ। ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ, ଘର ଭିତରେ ତାଙ୍କୁ କ୍ୱାରେଣ୍ଟାଇନ୍ କରିକି ରଖିବୁ ଆଉ ତାଙ୍କ ସିମ୍ପଟମ୍ ଆମେ ଚେକ୍ କରିବୁ। ଯଦି ସିମ୍ପଟମ୍ ଥିବ ତ ଆମେ ତାଙ୍କୁ ହସ୍ପିଟାଲରେ ଆଣିକରି ତାଙ୍କର ଯାହା ବି ପ୍ରପର୍ ଟ୍ରିଟମେଣ୍ଟ ଅଛି ତାକୁ ଆମେ କରିବୁ।